ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କ'ଣ ବଢ଼ାଇବାକୁ ଚାହୁଁଛନ୍ତି ଆପଣଙ୍କର ଦୃଷ୍ଟିଶକ୍ତି? ତେବେ ଆପଣାନ୍ତୁ ଏହିସବୁ ଟିପ୍ସ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଜିର ସମୟରେ ପ୍ରଦୂଷଣ ଏବଂ ଖରାପ ଜୀବନଶୈଳୀ ଯୋଗୁଁ ଆମମାନଙ୍କର ମଧ୍ୟରୁ ଅଧିକାଂଶ ଲୋକଙ୍କୁ ଆଖି ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଅନେକ ଲୋକ ଦିନସାରା କମ୍ପ୍ୟୁଟରରେ କାମ କରୁଛନ୍ତି ଏବଂ ଏହା ଯୋଗୁଁ ସେମାନଙ୍କର ଆଖିରେ ଦୁର୍ବଳ ହୋଇଯାଉଛି। ଆଜିର ସମୟରେ କମ୍ ବୟସରେ ଆଖିର ଦୃଷ୍ଟିଶକ୍ତି ଦୁର୍ବଳ ହେବା, ମୋତିଆବିନ୍ଦୁ, ଆଖି ଶୁଖିଲା ଏବଂ ଲାଲ, ଆଖି ପୋଡ଼ିବା, ପାଣି ବାହାରିବା ଭଳି ସମସ୍ୟା ଦେଖାଯାଉଛି। ଏହି କାରଣରୁ ଆଖିର ଉଚିତ ଯତ୍ନ ନେବା ବହୁତ ଜରୁରୀ ଅଟେ। ତେବେ ଆଜି ଆମେ ଜାଣିବା କିଛି ଟିପ୍ସ ବିଷୟରେ, ଯାହା ଆଖିରେ ଯତ୍ନ ନେବା ପାଇଁ ଲାଭଦାୟକ ହୋଇଥାଏ। ପ୍ରଥମରେ ହେଉଛି ଗୋଲାପ ଜଳ। ଆଖି ପୋଡ଼ୁଥିଲେ ଗୋଲାପ ଜଳ ବ୍ୟବହାର ଦ୍ୱାରା ଆଶ୍ୱସ୍ତି ମିଳିଥାଏ ଏବଂ ଆଖିକୁ ଥଣ୍ଡା ରଖିଥାଏ ବା ଆରାମ ପ୍ରଦାନ କରିଥାଏ। ଦ୍ୱିତୀୟରେ ହେଉଛି ଘିଅ। ଗାଈ ଘିଅ ଖାଇବା କିମ୍ବା ଆଖିରେ ଘିଅ ପକାଇବା ଦ୍ୱାରା ଆଖି ସୁସ୍ଥ ରହିଥାଏ। ତୃତୀୟରେ ହେଉଛି କାଜଲ। ରାତିରେ ଶୋଇବା ପୂର୍ବରୁ କାଜଲ ଲଗାଇଲେ ମଧ୍ୟ ଏହା ଆପଣଙ୍କ ଲାଭଦାୟକ ହୋଇଥାଏ। ଚତୁର୍ଥରେ ହେଉଛି ଚାଲିବା। ଚାଲିବା ସମୟରେ ଆମେ ଆମ ଗୋଡ଼ର ଅନ୍ୟ ଆଙ୍ଗୁଠି ଅପେକ୍ଷା ଦ୍ୱିତୀୟ ଏବଂ ତୃତୀୟ ଆଙ୍ଗୁଠି ଉପରେ ସବୁଠୁ ଅଧିକ ଚାପ ପକାଇଥାନ୍ତି। ପ୍ରକୃତରେ ଏହି ଦୁଇଟି ଆଙ୍ଗୁଠିରେ ସବୁଠୁ ଅଧିକ ସ୍ନାୟୁ ଶେଷ ହୋଇଥାଏ, ଯାହା ଆପଣଙ୍କୁ କାମ କରିବାରେ ଉତ୍ତେଜିତ କରିଥାଏ ଏବଂ ଦୃଷ୍ଟିଶକ୍ତିରେ ସୁଧାର କରିଥାନ୍ତି। ତେଣୁ ଚାଲିବା ମଧ୍ୟ ଏକ ଭଲ ଉପାୟ। ପଞ୍ଚମରେ ହେଉଛି ଆପଣଙ୍କ ଆଖିର ବ୍ୟାୟାମ। ପ୍ରତିଦିନ ସର୍ବନିମ୍ନ ପ୍ରାୟ 10 ମିନିଟ୍ ଆପଣଙ୍କ ଆଖିକୁ ଡାହାଣରୁ ବାମକୁ ଏବଂ ଉପର ତଳ ଏବଂ ଗୋଲ ଗୋଲ ବୁଲାନ୍ତୁ। ଏହାଦ୍ୱାରା ମଧ୍ୟ ଲାଭ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣ କିପରି ଆପଣଙ୍କର ଆଖିର ଦୃଷ୍ଟିଶକ୍ତିକୁ ଦୃଢ଼ କରିବେ, ସେଥିପାଇଁ କିଛି ଟିପ୍ସ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।